ଜୁଲାଇ 1ରୁ ଦେଶରେ ଲାଗୁ ହେବାକୁ ଯାଉଛି ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି। ଅର୍ଥାତ୍ ବିଭିନ୍ନ ସାମଗ୍ରୀ ଉପରେ ଲାଗୁଥିବା central excise entry tax, VAT, ବିକ୍ରି କର ଭଳି ପ୍ରାୟ 17 ପ୍ରକାର ଟିକସ ବଦଳରେ ଏଣିକି ଗୋଟିଏ ପ୍ରକାର ଟିକସ ଲାଗୁ ହେବ। ଦେଶର ଆର୍ଥିକ ସଂସ୍କାର ପଦକ୍ଷେପ ଅନ୍ତର୍ଗତ ଏହା ଏକ ବିରାଟ ପଦକ୍ଷେପ ବୋଲି ଆଶା କରାଯାଉଛି। ଜିଏସ୍ଟି ଦ୍ୱାରା ସାରା ଦେଶ ଗୋଟିଏ ବଜାରରେ ପରିଣତ ହେବା ସହ ଟିକସ ଆଦାୟ ପ୍ରକ୍ରିୟା ସେହିପରି ଟିକସ ଚୋରି ରୋକାଯାଇପାରିବ। ବ୍ୟବସ୍ଥା ଅନୁଯାୟୀ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟବସାୟୀ ଜିଏସ୍ଟି ପରିସରକୁ ଆସିବେ ନାହିଁ। ତେବେ ଏହି ବ୍ୟବସାୟୀମାନେ ରାଜ୍ୟ ବାହାରେ ସାମଗ୍ରୀ ବିକ୍ରି କଲେ ଜିଏସ୍ଟି ପରିସରଭୁକ୍ତ ହେବେ। ଏଥିପାଇଁ ବ୍ୟବସାୟୀଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେହିପରି ବାର୍ଷିକ 75 ଲକ୍ଷ ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟବସାୟୀଙ୍କ କ୍ଷେତ୍ରରେ ଇମ୍ପୋଜିସନ ଟ୍ୟାକ୍ସ, କମ୍ପୋଜିସନ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ କରାଯିବ। ମ୍ୟାନୁଫ୍ୟାକ୍ଚର କ୍ଷେତ୍ରରେ ଷ୍ଟେଟ୍ ଜିଏସ୍ଟି ଏବଂ ସେଣ୍ଟ୍ରାଲ ଜିଏସ୍ଟି ମିଶାଇ 2% ଟିକସ ଦେବାକୁ ପଡ଼ିବ। ପନିପରିବା, ଧାନ, ଚାଉଳ, ଫଳ, କ୍ଷୀର, ମାଛ, ଅଟା, ସୁଜି ଭଳି ଖାଦ୍ୟ ସାମଗ୍ରୀ ଜିଏସ୍ଟି ପରିସରରୁ ବାଦ ରହିଥିବାରୁ ଏସବୁ ସାମଗ୍ରୀ ଶସ୍ତା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମାତୃତ ମହାନ୍ତି। ମାତୃତ, ଏକକ ଟିକସ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି ଜିଏସ୍ଟି, ଜୁଲାଇ 1ରୁ ଏ ବ୍ୟବସ୍ଥା ଲାଗୁ କରାଯିବ। କେତେ ଫାଇଦା ହେବ ଯେଉଁମାନେ ବ୍ୟବସାୟ କରୁଛନ୍ତି ଏବଂ କିଛି କୁହାଯାଉଛି ଯେ ଜିଏସ୍ଟି ଲାଗୁ ହେବା ଦ୍ୱାରା ବହୁତ କିଛି ସାମଗ୍ରୀ ଶସ୍ତା ମଧ୍ୟ ହେବ?
ହଁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା କହୁଛନ୍ତି ଯେ ଜୁଲାଇ 1ରୁ ସାରା ଭାରତରେ, ସାରା ଦେଶରେ ଜିଏସ୍ଟି ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ବଡ଼ କଥା ହେଉଛି, ଏଇ ଜିଏସ୍ଟିକୁ ଯେଉଁ ସାଧାରଣ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ କେତେ ବୁଝିଛନ୍ତି, ସେମାନେ କେମିତି ଜାଣନ୍ତି ଜିଏସ୍ଟିକୁ ଏବଂ ସେମାନେ ଜିଏସ୍ଟି ସହିତ ପରିଚିତ ଅଛନ୍ତି କି ନାହିଁ? ତେବେ ବର୍ତ୍ତମାନ ଆମେ ଅଛୁ କଟକର ମାଲଗୋଦାମ, ସେଠାରେ ଆମର କଟକ ଚାମ୍ବର ଅଫ୍ କମର୍ସର ଯିଏ ଯୁଗ୍ମ ସମ୍ପାଦକ ଅଛନ୍ତି, ସିଏ ଆମ ସହିତ ଅଛନ୍ତି, କିଛି ବ୍ୟବସାୟୀ ବନ୍ଧୁ ମଧ୍ୟ ଅଛନ୍ତି। ସମସ୍ତଙ୍କର ପ୍ରତିକ୍ରିୟା ନେବା, ସେମାନେ କିଭଳି ଜାଣନ୍ତି, ଚିହ୍ନନ୍ତି ଜିଏସ୍ଟିକୁ ଏବଂ ଜିଏସ୍ଟି ସେମାନଙ୍କର ସପକ୍ଷରେ କେତେ ଅଛି ଏବଂ ସେମାନେ କେମିତି ଏଥିରୁ ଲାଭ ନେଇପାରିବେ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ଚାମ୍ବର ଅଫ୍ କମର୍ସର ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ ବାବୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଜିଏସ୍ଟି ବିଷୟରେ ଆଲୋଚନା ହେଲାଣି, ଜୁଲାଇ 1ରୁ ଲାଗୁ ହେବ, ଆପଣ କେତେ ଜାଣନ୍ତି ଜିଏସ୍ଟି?
ନାଇଁ, ଆମେ ଏଇଟା ଜାଣିଛୁ ଯେ ଦେଶରେ ଗୋଟିଏ ଟିକସ ବ୍ୟବସ୍ଥା ହେବ। ସେଇଟାକୁ ଆମେ ଚାମ୍ବର ଅଫ୍ କମର୍ସରୁ ତରଫରୁ ଆମେ ଏଇଟାକୁ ସ୍ୱାଗତ ମଧ୍ୟ କରୁଛୁ। କିନ୍ତୁ ଏସବୁ ଉପରେ ଆମର ଆୱାରନେସ୍ ବି ଡିପାର୍ଟମେଣ୍ଟ ତରଫରୁ ବହୁତ ଆୱାରନେସ୍ କ୍ୟାମ୍ପ ବି ହେଲାଣି। ମୁଁ ବିଶେଷ କରି 4ଟି କ୍ୟାମ୍ପ ଆଟେଣ୍ଡ କରିଥିଲି। କାଲି ମଧ୍ୟ ଆମର ଡେପୁଟି କମିଶନର ସେଲ୍ ଟ୍ୟାକ୍ସର, ସିଏ ତାଙ୍କ ଷ୍ଟାଫକୁ ନେଇ ସବୁ ଆମମାନଙ୍କୁ ବୁଝେଇଲେ ଜିଏସ୍ଟି କ'ଣ, କେମିତି କ'ଣ ହେବ। କିନ୍ତୁ ଗୋଟେ କଥା ରହୁଛି, ମାନେ ଏ ଆଇନ ଆସୁ, ଏ ଯେଉଁ ଟିକସ ବ୍ୟବସ୍ଥା ହେଇଛି ବହୁତ ଭଲ ବ୍ୟବସ୍ଥା, ଏଟାକୁ ଆମେ ସ୍ୱାଗତ କରୁଛୁ। ଯେମିତି ଆମର ଆଗରୁ ଭାଟ୍ ଥିଲା, ଭାଟ୍ 2004ରେ ହେଲା, କିନ୍ତୁ ଗୋଟେ ଆକ୍ଟ ଅଛି, ଗୋଟେ ରୁଲ୍ସ ଅଛି। 2005 ରୁଲ୍ସ ଆସିଲା, ଯେଉଁଟାକି ଆମେ ଗୋଟେ କମଜୋରି ରହିଲୁ, କନଫର୍ମ ହେଇପାରିଲୁ। ବର୍ତ୍ତମାନ ସେଇ ପରିସ୍ଥିତି ହେବାକୁ ଯାଉଛି ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଧରନ୍ତୁ ଗୋଟେ ବିଲ୍ ଆମେ କାଟିବୁ, ଠିକ୍ ଅଛି, ଜୁଲାଇ 1ରୁ ଲାଗୁଛି, ଜୁଲାଇ 1ରୁ ଆମେ ଗୋଟେ ବିଲ୍ କାଟିବୁ, ବିଲ୍ର ଫର୍ମାଟ୍ଟା କ'ଣ ଆମକୁ ଡିପାର୍ଟମେଣ୍ଟ ଏଇଟା ବୁଝଉଛି ଗୋଟେ କଥା। ତେଣୁ 4ଟି କ୍ୟାମ୍ପ ମୁଁ ଆଟେଣ୍ଡ କରିଛି, ତା ଦେହରୁ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ମତ ଆସୁଛି, ଯେ ଆମେ ଆସ୍ତେ ଆସ୍ତେ କ୍ଲମଜି ହେଇଯାଉଛୁ, ଆଜ୍ଞା।
ଆପଣ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେବେ କୁହନ୍ତୁ, ଜିଏସ୍ଟି ଆପଣଙ୍କ ପାଇଁ ଲାଭବାନ ହେବ କି ନାହିଁ?
ଜିଏସ୍ଟି ଆକ୍ଟ ଠିକ୍ ଅଛି ଆଜ୍ଞା, ଲାଭବାନ ହେଇପାରେ, କିନ୍ତୁ ଏଇ ଯେଉଁ ଭଳି ଆମେ ଜାଣିପାରୁନୁ ଜିନିଷଟା କ'ଣ ହେଉଛି, ସେଥିପାଇଁ ଆମେ ଇଏ ହେଉଛି। ଆମେ ତାଙ୍କୁ କହିଲୁ ଯେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଚାମ୍ବର ଅଫ୍ କମର୍ସ ଦିଅନ୍ତୁ ଯେ କେଉଁ ଭଳି ଭାବରେ ଆମେ ବିଲ୍ କାଟିବୁ।
ବିଲ୍ କାଟିବେ ଆଉ ବିଶେଷ ଭାବେ ଆପଣଙ୍କୁ ଜଣାଇବା ପାଇଁ ଦରକାର ବିସ୍ତୃତ ଭାବରେ। ତେବେ ଆଉ ଜଣେ ବ୍ୟବସାୟୀ ବନ୍ଧୁ ଅଛନ୍ତି।
ଆଜ୍ଞା।
ଆଜ୍ଞା କୁହନ୍ତୁ, କେଉଁ କେଉଁ ଜିନିଷ ଉପରେ ଜିଏସ୍ଟି ଲାଗୁ ନାହିଁ, ଜିଏସ୍ଟି ଲାଗୁ ହେବା ଦ୍ୱାରା ସାଧାରଣ ଖାଉଟି ମଧ୍ୟ ଉପକୃତ ହେବ, ଆପଣ କେତେ ଲାଭବାନ ହେବେ?
ସରକାରଙ୍କ ତ ପ୍ରଥମ ଏଇ ଯେଉଁ ଟିକସ ବ୍ୟବସ୍ଥାକୁ ଆମେ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଖୁଚୁରା ବ୍ୟବସାୟୀ ହିସାବରେ। କିନ୍ତୁ ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ଯେଉଁ ଦ୍ରବ୍ୟ ଉପରେ ଟିକସ ଉଚ୍ଛେଦ କରିଛନ୍ତି, ତାର ଯେଉଁ ପରିଭାଷା ପରିମାତ୍ରା ରଖିଛନ୍ତି, ଯେଉଁ ଗୋଟେ କଲେ ନନ୍ ବ୍ରାଣ୍ଡେଡ଼ ଉପରେ ଟିକସ ଲାଗିବନି, ବ୍ରାଣ୍ଡେଡ଼ ଉପରେ ଟିକସ ଲାଗିବ, ଏଇଟା ବ୍ୟବସାୟୀକି ବହୁତ ଦ୍ୱନ୍ଦ୍ୱରେ ପକାଇବ। ତାର କାରଣ ହେଉଛି ବ୍ୟବସାୟୀ କେମିତି ଜାଣିବ କେଉଁଟା ବ୍ରାଣ୍ଡ କେଉଁଟା ନନ୍ ବ୍ରାଣ୍ଡ, ଯାହାକି ବର୍ତ୍ତମାନ ବଜାରରେ ସମସ୍ତେ ବ୍ରାଣ୍ଡ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ସେ ସ୍ତରରେ ଯଦି ସରକାର ନନ୍ ବ୍ରାଣ୍ଡକୁ ବ୍ୟବହାର କରନ୍ତି, କୌଣସି ବ୍ୟବସାୟୀ ନନ୍ ବ୍ରାଣ୍ଡ ୟୁଜ୍ କରିବେ ନାହିଁ। ତେଣୁ ପରୋକ୍ଷ ଭାବରେ ଟିକସ ଦେବା ପାଇଁ ବାଧ୍ୟ ହେବେ।
ଦେବାକୁ ବାଧ୍ୟ ହେବେ। ତେବେ ଆପଣଙ୍କର ମଧ୍ୟ ବ୍ୟବସାୟ ଅନୁଷ୍ଠାନ ରହିଛି, କୁହନ୍ତୁ ଖାଉଟି ମାନେ କେଉଁ କେଉଁ ଜିନିଷରେ ଲାଭବାନ ହେବେ, ଟିକେ ଲାଭ ପାଇବେ ଯେଉଁଟା ଜିଏସ୍ଟି ଲାଗୁ ହେଇନାହିଁ?
ଦେଖନ୍ତୁ, ଆମେ କଟକ ମାଲଗୋଦାମ ରିଟେଲ ବ୍ୟବସାୟ କରୁଅଛୁ। ଆମେ ସିଧାସଳଖ ଆମେ ଗ୍ରାହକଙ୍କ ଉପରେ ବ୍ୟବସାୟ କରୁ। ଆମେ କେଉଁ ଟାଇପ୍ର ମାଲ ବିକିବୁ, କେମିତି କିଣିବୁ, କେଉଁ ଟାଇପ୍ର ମାଲ ବିକିବୁ, ତାର ବିଲ୍ କେମିତି, କୌଣସି କେଉଁ ପ୍ରକାର ବିଲ୍ ଆମେ କରିବୁ, ତାର ଗଭର୍ଣ୍ଣମେଣ୍ଟ ସେ ଫର୍ମାଟ୍ ତାର କରିନାହିଁ। ଆମେ କେମିତି ବିକିବୁ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି।
ତଥାପି 1 ତାରିଖରୁ ଜିଏସ୍ଟିକୁ ଆପଣ
ଆଜ୍ଞା, ଆମେ ସ୍ୱାଗତ କରୁଛୁ, ବ୍ୟବସାୟ ମହଲରୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ସାରା ରାଜ୍ୟରେ 1 ତାରିଖ ଜୁଲାଇ 1ରୁ ଲାଗୁ ହେବାକୁ ଯାଉଥିବାରୁ ଆମେ ତାକୁ ବ୍ୟବସାୟୀ ମାଲଗୋଦାମ ତରଫରୁ ଆମେ ତାକୁ ଭବ୍ୟ ସ୍ୱାଗତ କରୁଛୁ।
ଠିକ୍ ଅଛି। ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ସଂକ୍ଷେପରେ ନେଇଯିବେ, ଆପଣ କୁହନ୍ତୁ।
କ'ଣ କହିବେ ଆପଣ? କ'ଣ କହିବେ ଆଉ କହିବେ ଆପଣ ଟିକେ ସୂଚନା ଦିଅନ୍ତୁ। ଯାହା କହିଲେ ଯେ ଆୱାରନେସ୍ କ୍ୟାମ୍ପ ଆଟେଣ୍ଡ କରିଛନ୍ତି, କିନ୍ତୁ ତଥାପି ଦ୍ୱନ୍ଦ୍ୱ ରହୁଛି ବ୍ୟବସାୟୀଙ୍କ ଭିତରେ, ଆପଣ ବ୍ୟବସାୟୀ ହିସାବରେ କ'ଣ କହିବେ?
ବ୍ୟବସାୟୀ ନୁହେଁ, ମୁଁ ଆକାଉଣ୍ଟସରେ କାମ କରେ।
ହଁ, ଆପଣ କାମ କରନ୍ତି ଆକାଉଣ୍ଟ, କୁହନ୍ତୁ।
ହଁ, କିନ୍ତୁ ଯେଉଁଟା ହେଇଛି ସେଥିରେ ଆମର ଏଇ ଟ୍ୟାକ୍ସ ମ୍ୟାଟରରେ ଆମେ କିଛି ଜାଣିପାରୁନୁ, ଯେଉଁଟାକି କାଲି ଆମର କହୁଥିଲେ ଇନପୁଟ୍ ନେବା ଉପରେ କେତେଟାରେ ଇନପୁଟ୍ ଆମେ ଧରନ୍ତୁ ବାହାରୁ ଆଣୁଛୁ, କିନ୍ତୁ ଆମର ସବୁ ଲୋକାଲ୍ ବିକ୍ରି ହେଉଛି, ତା ଉପରେ କେମିତି କ'ଣ ନେବୁ ସେଇଟା ଗୋଟେ କ୍ଲିୟର ନାହିଁ।
ସ୍ପଷ୍ଟ ଚିତ୍ର ହେଉନାହିଁ। ଠିକ୍ ଅଛି, ଟିକେ ଆପଣଙ୍କୁ ଅଟକେଇବି। ଆପଣ ଦେଖୁଥିଲେ ଶୁଭଲକ୍ଷ୍ମୀ, ଯାହା ଚିତ୍ର ଥିଲା, ଆକାଉଣ୍ଟସରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି ଆମ ସହିତ ଥିଲେ, ଚାମ୍ବର ଅଫ୍ କମର୍ସ ଥିଲେ, କିଛି ବ୍ୟବସାୟୀ ମଧ୍ୟ ରିଟେଲର ଥିଲେ। ତେବେ ସମସ୍ତଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଯାଉଛି, ଟିକେ ସମସ୍ୟା ରହିଯାଉଛି, ସ୍ପଷ୍ଟ ହେଉନାହିଁ ଚିତ୍ର। କିନ୍ତୁ ଜୁଲାଇ 1ରୁ ସେମାନେ ଯେଉଁ ଜିଏସ୍ଟି ଲାଗୁ ହେବାକୁ ଯାଉଛି ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସେ ଚାହୁଁଛନ୍ତି ସରକାର ବା ବ୍ୟବସ୍ଥା ଏଇ ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରନ୍ତୁ, ଆହୁରି ସୂଚନା ଦିଅନ୍ତୁ ବ୍ୟବସାୟୀମାନଙ୍କୁ, ଯାହାକି ତାଙ୍କୁ ବ୍ୟବସାୟ କରିବାରେ ସହାୟକ ହେବ।